ଟ୍ୟାପ ମୋଡ଼ିଲେ ନୁହେଁ, ଶାବଳରେ ମାଟି ଖୋଳିଲେ ମୁନ୍ଦାଏ ପାଣି ମିଳେ। ଘର ବେସିନରେ ନୁହେଁ, ସୁଦୂର ଜଙ୍ଗଲକୁ ଚାଲି ଚାଲି ଗଲେ ଘରକୁ ଗରାଏ ପାଣି ଆସେ। କାରଣ ଏମାନଙ୍କ ଭାଗ୍ୟରେ ବସୁଧା ଯୋଜନା ନୁହେଁ, ଭଗବାନଙ୍କ ଦୟାରୁ ମିଳିଥିବା ଚୁଆ ଯୋଜନା ଭରସା। ଯେଉଁ ଦୃଶ୍ୟ ଦେଖିଲେ ଭ୍ରୁ କୁଞ୍ଚନ ହୁଏ, ମନ ବ୍ୟଥିତ ହୁଏ। ସେହି ପରିସ୍ଥିତିରେ ଏମାନେ କାଟୁଛନ୍ତି ବର୍ଷ ବର୍ଷ। ଏ ହେଉଛି ଭୁବନ ବ୍ଲକ ସୁରପ୍ରତାପ ପଞ୍ଚାୟତ ସରିଆଦୋଳି ଗ୍ରାମ। ଏଠାରେ ନା ଅଛି ଗମନାଗମନର ସୁବିଧା, ନା ଅଛି ପାନୀୟ ଜଳର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଗାଁ ଛାଡ଼ୁଛନ୍ତି ଏଠାକାର ଗ୍ରାମବାସୀ।
ଆମ ଗାଁର ବିଭିନ୍ନ କହିଲେ ମୁଖ୍ୟ ଅସୁବିଧା ହେଉଛି ରାସ୍ତା, ଯିଏକି ରାସ୍ତା ନାହିଁ। ଗୋଟେ ସ୍କୁଲ ଛୁଆ, ଛୋଟ ଛୁଆ, ଯିଏକି ଏଠୁ 2 କିଲୋମିଟର ଯିବ କାଦୁଅ ପାଣିରେ, ସେ ଠିକ୍ ସମୟରେ ଯାଇକିନା ସ୍କୁଲରେ ପହଞ୍ଚି ବି ପାରୁନି। ବେଳେବେଳେ ସ୍କୁଲ ଫେରିକିନା ଆସିବାକୁ ପଡ଼ୁଛି ତାଙ୍କୁ। ପ୍ରଥମ କଥା ହେଲା ରାସ୍ତା, ସେକେଣ୍ଡ କଥା ହେଲା ପାଣି, ଯାହାକି ଜଳ ବିନା ଜୀବନ ଅଶୁଦ୍ଧ। ଜଳ ଆମର ଏଠି ଜିଆ ବାହାରୁଛି। ଆମର ଗୋଟେ ସୋଲାର ଟାଙ୍କି ଦେଇଥିଲେ ଯେ ସେ ବି ଗୋଟେ ବର୍ଷ ଭିତରେ ଖରାପ ହେଇଛି। ଆଜିକି 2 ବର୍ଷ ହେଇଗଲାଣି, କମ୍ପ୍ଲେନ୍ ପରେ କମ୍ପ୍ଲେନ୍, ସେ ବି ନାହିଁ।
MLA ବାବୁକୁ ଥରେ ଧରିକି ଆଣିଲେ ଯେ କାଦୁଅ ଦରରେ ଧରିକି ଡାଣା ଧରି ଏଠି ଦେଖିକିରି ସେ ବି ଗଲେ, ସେ ବି ସେଇଆଡ଼େ ଗଲେ କହିଦେଇକିରି ସେ ଯାଇଛନ୍ତି, ତାଙ୍କ ଦ୍ୱାରା ହେଲାନି। ଆଉ ରୋଡ଼ ବାଟ ତ ମୂଳରୁ ଆମ ପାଇଁ ନାହିଁ। ବାଟ ଉପରେ ଗଲାବେଳକୁ କାଦୁଅ ଦରରେ ଉଠିକି ଚାଲିକି ଯାଉଛୁ। ଆଉ ଘରକୁ ବି ତ ଏଇ ବାଟ ଏମିତିଆ କରିଛନ୍ତି, ଆଉ କ'ଣ କରିବ?
ଆମ ଗାଁରେ ତ ସମସ୍ୟା ଅଛି, ବାଟ ଏକରେ ନାହିଁ, ପାଣିରେ ଜିଆ ବାହାରୁଛନ୍ତି। ନଳକୂଅ ପାଣି ଆମେ ପିଉଛୁ, ସେଟା ଫୁଟେଇକିରି ଟୋପେ ଟୋପେ ପିଉଛୁ। ନଈକି ଯିବାକୁ ରାସ୍ତା ନାହିଁ। MLA sir ଆସିଲେ, କେତେ ନେତା ମନ୍ତ୍ରୀ ଭୋଟ ବେଳକୁ ଆସିଲେ, ଏଟା କରିଦେବୁ ତୁମର, ସେଟା କରିଦେବୁ, ଭୋଟ ନେଇକିରି ଗଲେ। ଆମେ ତ ଅଳ୍ପ ଲୋକ ଅଛୁ ବୋଲି ଆମକୁ କେହି ମନକୁ ଆଣୁନାହାନ୍ତି କି କେଉଁ ସରକାର ଆମ ନୀତି ନିୟମ ନେଉନାହିଁ କି କେହି ଆମ କଥା କେହି ବୁଝୁନାହାନ୍ତି କି କେହି ଶୁଣୁନାହାନ୍ତି।
ଆମର ଗାଧେଇ ଯିବାକୁ ନଈକି ବି ବାଟ ନାହିଁ। ଆମେ ଠାକୁର ଘରକୁ ଯିବୁ, ଗୋଟେ ମୁଣ୍ଡିଆ ମାରିବୁ ବୋଲିକିରି ମଙ୍ଗଳା ମାଆଙ୍କ କତିରେ ନାହିଁ। ପାଣିଟେ 2 ବର୍ଷ ହେଲା ଗୋଟେ ସୋଲାର ବସିଥିଲା ଯେ ସେଟା ଭାଙ୍ଗିଲାଣି, ସେଟାକୁ କେହି ଦାୟିତ୍ୱ ନେବାର ନାହିଁ। ଗୋଟେ ନଳକୂଅ ବାଡ଼େଇ ବାଡ଼େଇକା ଆମେ ପାଣି ନେଉଛୁ, ସେଥିରୁ ଜିଆ ବାହାରୁଛନ୍ତି, ସେଇ ପାଣି ବି ଛାଣିକିରି ପିଉଛନ୍ତି। ଆଉ କ'ଣ କରିବେ? ତାଙ୍କର ଆଉ ଏତିକି ଅଳ୍ପ ମଣିଷ ବୋଲି କେହି ମନକୁ ଆଣୁନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ଯେତେବେଳେ ଭୋଟ ପଡ଼ୁଛି ସେତେବେଳେ ଗାଡ଼ି ଘୋଡ଼ା ଧରିକିରି ଧାଉଁଛନ୍ତି, ବାପ ମା ଧନ କହିକିରି ଭୋଟ ଖଣ୍ଡିକ ନେଇଯାଉଛନ୍ତି, ଆଉ ଆମ ଗୁହାରି କେହି ଶୁଣୁନାହାନ୍ତି।
2 ବର୍ଷ ହେବ ବନ୍ଦ ପଡ଼ିଛି ସୋଲାର ପାନୀୟ ଜଳ ପ୍ରକଳ୍ପ। ଗ୍ରାମରେ ଏକମାତ୍ର ନଳକୂଅ ଥିଲା ସେମାନଙ୍କର ସାହା ଭରସା। କିନ୍ତୁ ଆଜକୁ 2-3 ମାସ ହେଲାଣି ସେହି ନଳକୂଅ ପାଣିରୁ ଜିଆ ଓ ପୋକ ବାହାରୁଛି। ଏବେ ଗ୍ରାମବାସୀ ଚୁଆର ଦୂଷିତ ପାଣି ଉପରେ ଭରସା କରୁଛନ୍ତି। ବର୍ତ୍ତମାନ ସିରିଆତୋଳି ଗ୍ରାମରେ 13ଟି ପରିବାରର 80 ଲୋକ ବସବାସ କରନ୍ତି। ଏହି ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନିକ ଓ ରାଜନୈତିକ ସ୍ତରରେ ଯେତେ ଅଭିଯୋଗ କଲେ ବି କେବଳ ମିଳୁଛି ପ୍ରତିଶ୍ରୁତି। ତେବେ ଭୁବନ ବ୍ଲକ ବିଡିଓଙ୍କୁ ସାରିଆଦୋଳି ଗ୍ରାମବାସୀଙ୍କ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ ଖୁବ୍ ଶୀଘ୍ର ଗ୍ରାମବାସୀଙ୍କ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ତ ଏବେ ଆପଣମାନଙ୍କ ଠାରୁ ଅବଗତ ହେଲି ଯେ ସୁରପ୍ରତାପପୁର 11 ନମ୍ବର ୱାର୍ଡ଼ରେ ରାସ୍ତା ଯେଉଁଟା ଅଛି ସେଇଟା ଗୋଟେ ଅଲ୍ ୱେଦର ରୋଡ଼ ନୁହେଁ ବା ଯାହା ତା'ର ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମୁଁ ଖୁବ୍ ଶୀଘ୍ର ସେଟାକୁ ନିଜେ ଭିଜିଟ୍ କରିବି। ଆମେ ତାକୁ ଯେକୌଣସି ଆମର ଆଭେଲେବଲ୍ ସ୍କିମ୍ସରୁ ତାକୁ ତୁରନ୍ତ ରିପେୟାର କରିବା ପାଇଁ ଟେକଅପ୍ କରିବୁ। ଆଉ ପାନୀୟ ଜଳ କଥା ଯେଉଁ କହିଲେ, ସେଇଟା ସୋଲାର ପ୍ରୋଜେକ୍ଟ ବୋଲି ଆପଣ କହୁଛନ୍ତି, ସେଇଟା ବି ଦେଖିବାକୁ ପଡ଼ିବ ତା'ର ଆନୁଆଲ୍ ଯେଉଁ ମେଣ୍ଟେନାନ୍ସ କଣ୍ଟ୍ରାକ୍ଟଟା ଆଉ ଅଛି ନା ଏଇ ତା'ର କଣ୍ଟ୍ରାକ୍ଟ ପିରିୟଡ଼ ଓଭର ହେଇଗଲାଣି। ହେଲେ ବି ଆମର ଯେଉଁଟା ଟାୟାର୍ଡ଼ ଫଣ୍ଡରେ ଆସୁଛି, ପଞ୍ଚାୟତ ଏନି ଡ୍ରିଙ୍କିଂ ୱାଟରର ସିଷ୍ଟମକୁ ରିପେୟାର କରିବା ପାଇଁ ଆମେ ପ୍ରୋଜେକ୍ଟ ଟେକଅପ୍ କରିପାରିବୁ। ସେଇଟା ଜିପିଡିପିରେ ଆକର୍ଡ଼ିଂଲି ଯଦି ପ୍ରୋଜେକ୍ଟ ନଥିବ, ମଡ଼ିଫାଏ କରିକି ଆମେ ତାକୁ ତୁରନ୍ତ ପଦକ୍ଷେପ ନେବୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ମାଳମାଳ ଯୋଜନା କରୁଥିବା ବେଳେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ସିରିଆଦୋଳି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଉପରେ ପଡୁଛି ସରକାରଙ୍କ ନଜର। ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଶାଢ଼ୀ ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।